ହାଏ ପିଲାମାନେ, ଆମେ ଗତ କ୍ଲାସ୍ରେ ସରହ ସୁନ୍ଦରୀ କବିତାର ପାର୍ଟ 2 ପଢ଼ିଥିଲେ। ଆଜି ଆମେ ପାର୍ଟ 3 ପଢ଼ିବା। ଯୋଗୀଜନମାନେ ଯେବଣ ପାଦ ପଦ୍ମକୁ କରନ୍ତି ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଯୋଗୀଜନମାନେ ଯେପରି ପ୍ରଭୁ ପାଦ ପଦ୍ମକୁ ଲୟ କରିଥାନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଲୟ କରିଥାନ୍ତି, ସେ ସ୍ୱାମୀ ଦେହ ଧରି ହୋଇଛନ୍ତି ଯେ ଉଦୟ। ପ୍ରଭୁ ଶ୍ରୀକୃଷ୍ଣ ଦେହ ଧାରଣ କରି ଏହି ମର୍ତ୍ତ୍ୟ ଜଗତରେ ଉଦୟ ହୋଇଛନ୍ତି। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଥାନ। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ। ଶ୍ରୀକୃଷ୍ଣ ଦେବାଧିଦେବଙ୍କର ମୁଖ୍ୟ ପାନ ଅଟନ୍ତି। ତହିଁକି ପଟାନ୍ତର ଦେବା କିସ ଥାନ। ସ୍ୱର୍ଗ ପାତାଳ ମଞ୍ଚରେ ତାଙ୍କର କୌଣସି ପଟାନ୍ତର ନାହିଁ, ତାଙ୍କ ସହିତ କିଏ ତୁଳନୀୟ ମଧ୍ୟ ନୁହଁ। ସେ କାହାର ମୁଖ୍ୟ ପାନ ଅଟନ୍ତି? ଦେବାଧିଦେବଙ୍କର ମୁଖ୍ୟ ପାନ ଅଟନ୍ତି। କିଏ? ଶ୍ରୀକୃଷ୍ଣ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି। କନ୍ଦର୍ପ କିଏ? ଯିଏ କର୍ମର ଦେବତା, ସେ ହେଉଛନ୍ତି କନ୍ଦର୍ପ। ସେ ହେଉଛନ୍ତି ଅଶେଷ ସୁନ୍ଦର, ଅତୀବ ସୁନ୍ଦର ସେ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି। ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପକୁ କୌଣସି କେହି ଅଶେଷ କୋଟି କନ୍ଦର୍ପ ସରି ନୁହଇ, ତାଙ୍କ ସହିତ କୌଣସି କେହି ବି ତୁଳନୀୟ ନୁହେଁ। ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ସେ ହେଉଛନ୍ତି ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ତାଙ୍କର କୌଣସି ଆକାର ନାହିଁ। ସେ ହେଉଛନ୍ତି ନିରଞ୍ଜନ, ସେ ହେଉଛନ୍ତି ଦେହଧାରୀ, ନିର୍ଗୁଣ ଦେହଧାରୀ। କିଏ? ଶ୍ରୀକୃଷ୍ଣ। ଧନ୍ୟ ସେ ଗୋପନଗର ନର ନାରୀଙ୍କ ଜୀବନ, ସଦ୍ଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ଧନ୍ୟ ସେ ଗୋପନଗର ନର ନାରୀଙ୍କ ଜୀବନ। ଗୋପନଗରର ନର ନାରୀମାନଙ୍କର ଜୀବନ ଧନ୍ୟ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସଦ୍ଭାବରେ ଭେଟ ପାଇଲେ। ଏଇ ମର୍ତ୍ତ୍ୟପୁରରେ ସଦ୍ଭାବରେ ତାଙ୍କୁ ଭେଟ ପାଇଥିଲେ। କିପରି ଭାବରେ? ସଦ୍ଭାବରେ। କେଉଁମାନେ? ଗୋପନଗରର ନରନାରୀମାନେ କିପରି ଭାବରେ ପ୍ରଭୁ ଭଗବାନଙ୍କୁ ଭେଟ ପାଇଥିଲେ? ସଦ୍ଭାବରେ ଭେଟ ପାଇଥିଲେ। କେଉଁମାନେ? ଗୋପନଗରର ନରନାରୀମାନେ। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଉଛନ୍ତି, କାହାରି ଚିତ୍ତ ଆନରେ କେବେହେଁ ନ ଯାଆନ୍ତି। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି। ସମସ୍ତଙ୍କ ଦୃଷ୍ଟି ଏକାବେଳେ ଶ୍ରୀମୁଖକୁ, ଏକ ସଙ୍ଗରେ ଶ୍ରୀମୁଖକୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ମୁଖକୁ ଦେଇଛନ୍ତି। କାହାରି ଚିତ୍ତ ଆନରେ କେବେହେଁ ନ ଯାଆନ୍ତି। କାହାର ଚିତ୍ତ ଆନରେ ସେ କେବେ ବି, କାହାର ମନ ଆନରେ ସେ କେବେ ବି ନ ଯାଇଥାନ୍ତି। ଛଦ୍ରମେ ବାଳୁତ ରୂପ, ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ। ଦେବସ୍ୱାମୀ କି ରୂପ ଧରିଥିଲେ? ବାଳୁତ ରୂପ, ଅର୍ଥାତ୍ ବାଳୁତ ରୂପ, ବାଳକ ରୂପ। ଦେବସ୍ୱାମୀ ଅର୍ଥାତ୍ ଶ୍ରୀକୃଷ୍ଣ ବାଳକ ରୂପ ଧାରଣ କରିଥିଲେ। ଦୋଳିରେ ବିଜେ କରିଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ହେଉଛନ୍ତି ଶ୍ରୀକୃଷ୍ଣ। ସେ କେଉଁଥିରେ ବିଜେ କରିଥିଲେ? ଦୋଳିରେ ବିଜେ କରିଥିଲେ। ଏସନେକ ଅବକାଶେ ଯେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଥୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ଏସନେକ ଏହିପରି ଅବକାଶରେ ଯାଇ ଦୂତୀ ଅର୍ଥାତ୍ ସରହ ସୁନ୍ଦରୀ ଦୂତୀ ଯାଇ ଦେଖା କଲା ପ୍ରଭୁ ଶ୍ରୀକୃଷ୍ଣକୁ, ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ଧୁରୁ ଅର୍ଥ କ'ଣ? ଦୂରୁ, ଦୂରରୁ। ଦୂରରୁ ପ୍ରଭୁ ଶ୍ରୀପତି ଅର୍ଥାତ୍ ଶ୍ରୀକୃଷ୍ଣ ଜାଣିଲେ କି ସରହ ସୁନ୍ଦରୀ ଦୂତୀ ଯାଇ ତାଙ୍କ ସହିତ ଦେଖା କରୁଛି। ତାଙ୍କର ଭେଟ ପାଇଲା ସରହ ସୁନ୍ଦରୀ ଦୂତୀ। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚାରୀ ମୁଖ ଚାହିଁ। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଦୂତିକା ସରହ ସୁନ୍ଦରୀ ଦୂତୀ କରପତ୍ର ଦୁଇ ହାତକୁ ଯୋଡ଼ି ପ୍ରଭୁ ଶ୍ରୀକୃଷ୍ଣଙ୍କ ଛାମୁରେ ଅର୍ଥାତ୍ ସମ୍ମୁଖରେ ଯାଇ ଉଭା ହେଲା, ପହଞ୍ଚିଲା। ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚାରୀ ମୁଖ ଚାହିଁ। ପ୍ରଭୁ ଶ୍ରୀକୃଷ୍ଣ ଖୁସି ହୋଇଲେ, ତୋଷ ହୋଇଲେ, ତାଙ୍କ ଆତ୍ମସନ୍ତୋଷ ହୋଇଲା। ସହଚାରୀ ଅର୍ଥାତ୍ ସରହ ସୁନ୍ଦରୀର, ସହଚାରୀ ଏଠାରେ ହେଉଛି ସରହ ସୁନ୍ଦରୀ। ସରହ ସୁନ୍ଦରୀର ମୁଖ ଚାହିଁ ଶ୍ରୀକୃଷ୍ଣ ତୋଷ ହୋଇଲେ, ତାଙ୍କର ଆତ୍ମସନ୍ତୋଷ ହୋଇପାରିଲା। ଉଭୟ ଚାରି ଚକ୍ଷୁରେ ଯେ ହୋଇଲେ ଭେଟାଭେଟି, ଶଶଧର ଉଦୟ କି ହୋଇଲେ ଆକାଶେ ଘୋଟି। ଉଭୟ ଚାରି ଚକ୍ଷୁରେ ଯେ ହୋଇଲେ ଭେଟାଭେଟି, ପ୍ରଭୁ ଶ୍ରୀକୃଷ୍ଣ ଓ ସହଚାରୀ ଅର୍ଥାତ୍ ସରହ ସୁନ୍ଦରୀ ଦୂତୀ ଚାରି ଆଖିରେ, ତାଙ୍କର ଚାରି ଚକ୍ଷୁରେ ଭେଟାଭେଟି ହୋଇଲେ। ଶଶଧର ଉଦୟ ହୋଇକି ହୋଇଲେ ଆକାଶ ଘୋଟି। ଶଶଧର ଅର୍ଥାତ୍ ଚନ୍ଦ୍ର ଆକାଶରେ ଉଦୟ ହୋଇଲେ ସେହିପରି ଜଣା ହେଉଥିଲା। ଯେସନ ବିକାଶଇ କୁମୁଦ ପନ୍ଥୀ ପଥି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଯେସନେ ବିକାଶ କୁମୁଦ ପନ୍ଥୀ ପନ୍ଥୀ, କୁମୁଦ ଅର୍ଥାତ୍ କଇଁ, ଯେପରି କଇଁ ବିକାଶ କରେ ପନ୍ଥୀ ପନ୍ଥୀ ହୋଇକି ଦେଖାଯାଏ, ଶ୍ରୀମୁଖ ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀମାନେ ସେହିପରି ଆନନ୍ଦ ହେଉଥିଲେ। ଭୋଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପଡ଼େ ନାଶ କଲି। ଭୋ ଦେବ କୃଷ୍ଣ, ତୋତେ ଦେଖି ନିସ୍ତରିଲି। ସରହ ସୁନ୍ଦରୀ ଦୂତୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିକି କ'ଣ କହିଥିଲା? ନିସ୍ତରିଲି, ନିସ୍ତରିଲି ବୋଲି କହିଥିଲା। ଭୋ ଦେବ କୃଷ୍ଣ ତୋତେ ଦେଖି ନିସ୍ତରିଲି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ସରହ ସୁନ୍ଦରୀ ଦୂତୀ ନିସ୍ତରିଲି ବୋଲି କହିଥିଲା। ଏ ମୋହର ପାତକ ସମ୍ପୂର୍ଣ୍ଣ ନାଶ କଲି। ତାର ସମସ୍ତ ପାପ ଭାର, ସହସ୍ର ସହସ୍ର ବର୍ଷର ପାପ ଭାରକୁ ସେ ସମ୍ପଡ଼େ ଅର୍ଥାତ୍ ସେହି କ୍ଷଣରେ ନାଶ କରିଥିଲା। ସେହି କ୍ଷଣରେ ତାର ପାପ ଭାର ଲାଘବ ହୋଇଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ସେ ନିସ୍ତରିଲା, ପାପରୁ ନିସ୍ତାର ଲାଭ କଲା, ତାର ସମସ୍ତ ପାପ ଭାର ଲାଘବ ହୋଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି। କାଳବାଧି ପୁରୁଷ ତୁ ଦେବାଧିଦେବ ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦପୂଜା। କାଳବାଧି ପୁରୁଷ ତୁ ଦେବାଧିଦେବ ରାଜା। ଶ୍ରୀକୃଷ୍ଣ କ'ଣ ଥିଲେ? କାଳବାଧି ପୁରୁଷ ଥିଲେ। କାଳ କାଳର ପୁରୁଷ ଥିଲେ କିଏ? ପ୍ରଭୁ ଶ୍ରୀକୃଷ୍ଣ। ସେ ଦେବାଧିଦେବଙ୍କର ରାଜା ମଧ୍ୟ ଥିଲେ। ପ୍ରଭୁ ଶ୍ରୀକୃଷ୍ଣ କ'ଣ ଥିଲେ? ପ୍ରଥମେ ସେ କାଳବାଧି ପୁରୁଷ ଥିଲେ ଏବଂ ଦେବାଧିଦେବଙ୍କର ରାଜା ଥିଲେ। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ତାଙ୍କର ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ପୂଜା କରିଥାନ୍ତି। କେଉଁମାନେ ପାଦ ପୂଜା କରିଥାନ୍ତି? ଗଙ୍ଗା, ଇନ୍ଦ୍ର, ବ୍ରହ୍ମା ତାଙ୍କର ପାଦ, ଗଙ୍ଗାଧର, ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର ତାଙ୍କର ପାଦ ପୂଜା କରିଥାନ୍ତି। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛ ଉଦୟ। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ, ସେ ଥିଲେ ନିରାକାର ପୁରୁଷ। ପ୍ରଭୁ ଶ୍ରୀକୃଷ୍ଣ କି ପୁରୁଷ ଥିଲେ? ନିରାକାର ପୁରୁଷ, ନିର୍ମଳ ଜ୍ୟୋତିର୍ମୟ, ତାଙ୍କର ଜ୍ୟୋତି ନିର୍ମଳ ଜ୍ୟୋତିର୍ମୟ ତାଙ୍କର ଶରୀର। ସେ ତାଙ୍କର କୌଣସି, ପ୍ରଭୁ ଶ୍ରୀକୃଷ୍ଣଙ୍କର କୌଣସି ଆକାର ନଥିଲା। ଯାହାର ଆକାର ନଥାଏ ତାହାକୁ ନିରାକାର କୁହାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୌଣସି ଆକାର ନଥିଲା, ତାହାଙ୍କୁ ନିରାକାର ପୁରୁଷ ବୋଲି କୁହାଯାଏ, ସମ୍ବୋଧନ କରାଯାଏ। କବି ଅଚ୍ୟୁତାନନ୍ଦ ଦାସ ତାଙ୍କୁ ନିରାକାର ପୁରୁଷ, ଦେବାଧିଦେବଙ୍କର ରାଜା, ଦେବାଧିଦେବଙ୍କର ମୁଖ୍ୟପାନ ସବୁ ଏଠାରେ ବର୍ଣ୍ଣନା କରିଛନ୍ତି। ଏହି କବିତା ସରହ ସୁନ୍ଦରୀ କବିତାରେ ବର୍ଣ୍ଣନା କରିଛନ୍ତି। ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ପ୍ରଭୁ ଶ୍ରୀକୃଷ୍ଣ ମ୍ଲେଚ୍ଛମାନଙ୍କ ମୁକ୍ତି ନିମନ୍ତେ ଏହି ଭବଧାମରେ ଉଦୟ ହୋଇଛନ୍ତି ମ୍ଲେଚ୍ଛମାନଙ୍କ ମୁକ୍ତି ନିମନ୍ତେ। ପିଲାମାନେ, ଏଇଠି ଆମର ସରହ ସୁନ୍ଦରୀ କବିତାଟି ସରିଯାଇଛି। ଆମେ ଏହାର ପର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ତାର MCQ question ଆଉ 1 ମାର୍କ କୋଶ୍ଚିନ୍ ଡିସ୍କସନ୍ କରିବା।